ମୋଦୀଙ୍କୁ ପୁଅ କଲେ 100 ବର୍ଷିୟା ମହିଳା। ମୋଦୀଙ୍କ ନାଁରେ କଲେ ଏକର ଏକର ଜମି। ଦର୍ଶାଇଲେ ମୋଦୀଙ୍କ ପ୍ରତି ସ୍ନେହ ଏବଂ ଭଲ ପାଇବା। ସଂସାରରେ ସବୁଠୁ ଶକ୍ତିଶାଳୀ ହେଉଛି ମା। ଗୋଟିଏ ଶିଶୁର ପ୍ରଥମ ଶିକ୍ଷକ ହେଉଛି ତାର ମା। ସେ ହିଁ ଶିଶୁକୁ ପିଲାରୁ ବଡ଼ କରିଥାଏ, ଶିଶୁର ଯତ୍ନ ନେଇଥାଏ, ଏମିତିକି ଶିଶୁର ସବୁ ଅଳି ଅଝଟକୁ ମଧ୍ୟ ପୂରଣ କରେ। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ଶିଶୁ ବଡ଼ ହେବା ପରେ ବି କମେନି ମାଆର ମମତା ଆଉ ଭଲ ପାଇବା, ସେମିତି ଅତୁଟ ହୋଇ ରହିଥାଏ। କୁହାଯାଏ ମାଠୁ ଆଉ କେହି ସନ୍ତାନକୁ ଭଲ ପାଇପାରିବେ ନାହିଁ, କାରଣ ମାଆର ସ୍ନେହ ଆଗରେ ବାକି ସବୁ ଭଲ ପାଇବା ଫିକା ପଡ଼ିଯାଏ। ଆମେ ଜାଣିଛୁ ଆଉ ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମା ହୀରାବେନ୍। ଗତବର୍ଷ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଯାହା ମୋଦୀଙ୍କୁ ଖୁବ୍ ବ୍ୟଥିତ କରିଥିଲା। ମୋଦୀ ନିଜେ ମାଆଙ୍କ ଶବକୁ କାନ୍ଧ ଦେଇଥିଲେ। ହେଲେ ଜନ୍ମ କଲା ମା ସିନା ଚାଲିଗଲେ, ଏବେ କିନ୍ତୁ ମୋଦୀଙ୍କୁ ପୁଅ କରିଛନ୍ତି ଆଉ ଜଣେ 100 ବର୍ଷିୟା ମହିଳା। ଏମିତିକି ସବୁ ଜମି ମୋଦୀଙ୍କ ନାଁରେ କରିବା ପାଇଁ ସେ ଘୋଷଣା ମଧ୍ୟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମଧ୍ୟପ୍ରଦେଶର ରାଜଗଡ଼ ଜିଲ୍ଲାରେ ରୁହନ୍ତି 100 ବର୍ଷର ବୃଦ୍ଧା ମହିଳା ମାଙ୍ଗିବାଇ। ଏବେ ସେ ସୋସିଆଲ ମିଡିଆରେ ହେଉଛନ୍ତି ଖୁବ୍ ଭାଇରାଲ। ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସେ ମୋଦୀଙ୍କୁ ପୁଅ ବୋଲି ସମ୍ବୋଧନ କରୁଛନ୍ତି। ଏଥିସହିତ ଖୁବ୍ ପ୍ରଶଂସା କରୁଛନ୍ତି। ଏମିତିକି ତାଙ୍କ ପାଖରେ ଥିବା 24 ବିଘା ବା 4 ଏକର ଜମି ମୋଦୀଙ୍କ ନାଁରେ କରିବାକୁ ଘୋଷଣା କରିଛନ୍ତି ଶତାୟୁ ମହିଳା ଜଣକ। ସେ ଆଗରୁ ମୋଦୀଙ୍କୁ ନିଜ ପୁଅ ଭଳି ମାନୁଥିଲେ, ହେଲେ କେବେ ପ୍ରକାଶ କରିପାରିନଥିଲେ। ଆଜି ସେ ସୋସିଆଲ ମିଡିଆ ଜରିଆରେ ଏହା ପ୍ରକାଶ କରି କହିଛନ୍ତି। ମାଙ୍ଗିବାଇ ଆହୁରି ମଧ୍ୟ କହିଛନ୍ତି ଯେ ମୋଦୀ ତାଙ୍କର ଗୁଣର ପୁଅ। ସେ ମୋଦୀଙ୍କୁ ବହୁତ ଭଲ ପାଆନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଚାଉଳ, ଗହମ ଏବଂ ଖାଦ୍ୟ ଶସ୍ୟ ଆଦି ଯୋଗାଇ ଦେଇଛନ୍ତି। ଏମିତିକି ଲୋକଙ୍କ ସ୍ୱାସ୍ଥ୍ୟସେବା କଥା ବୁଝୁଛନ୍ତି ପ୍ରଧାନମନ୍ତ୍ରୀ। ଏପରି ଆହୁରି କେତେ ସୁବିଧା ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ମୋଦୀଙ୍କ ପାଇଁ ତାଙ୍କୁ ପେନ୍ସନ୍ ମିଳୁଥିବା କହିଛନ୍ତି ମାଙ୍ଗିବାଇ, କିନ୍ତୁ ମନରେ ଥିବା ଗୋଟିଏ ଅବସୋସ ପ୍ରକାଶ ସେ କରିଛନ୍ତି। ତାଙ୍କର କହିବା କଥା ହେଲା, ସେ କେବଳ ଟିଭିରେ ମୋଦୀଙ୍କୁ ଦେଖିଛନ୍ତି, କେବେ ହେଲେ ବାସ୍ତବରେ ଦେଖିନାହାନ୍ତି। ଥରୁଟିଏ ସେ ମୋଦୀଙ୍କୁ ଭେଟିବାକୁ ଚାହାନ୍ତି ବୋଲି କହିଛନ୍ତି ମହିଳା। ଏହା ସହିତ ମୋଦୀଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ ଦେବା ପାଇଁ ସେ ଚାହାନ୍ତି, କିନ୍ତୁ ପେନ୍ସନ୍ ଆଉ ଟିକେ ବଢ଼ାଇଲେ ଭଲ ହେବ ବୋଲି ସେ ଅପିଲ କରିଛନ୍ତି। ଶେଷରେ ନିଜ ନାଁରେ ଥିବା 4 ଏକର ଜମି ସେ ମୋଦୀଙ୍କୁ ପ୍ରଦାନ କରିଛନ୍ତି। ତେବେ ମାଙ୍ଗିବାଇ ଏକା ନୁହନ୍ତି, ତାଙ୍କର 14 ଜଣ ପୁଅ ଝିଅ ଅଛନ୍ତି। ହେଲେ ସେ ମୋଦୀଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି। ମୋଦୀ ଯେତେ କାମ କରୁଛନ୍ତି, ତାଙ୍କ ସନ୍ତାନମାନେ ସେତିକି କରିପାରୁନାହାନ୍ତି। ଏପରିକି ଘରେ ମଧ୍ୟ ମୋଦୀଙ୍କ ଫଟୋ ଲଗାଇଛନ୍ତି ମାଙ୍ଗିବାଇ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ବୁଢ଼ୀ ମାର କଥା କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.